ବାବୁରେ, ମୁଁ ଜାଣେନି ଏ ଚିଠିଟାକୁ ତୁ ଶେଷ ପର୍ଯ୍ୟନ୍ତ ପଢ଼ିବାକୁ ସମୟ ପାଇବୁ କି ନାହିଁ, କିନ୍ତୁ ମୋର ଅନୁରୋଧ, ଟିକେ ଶେଷ ଯାଏଁ ପଢ଼ିବୁ। ବୋଧହୁଏ ଏ ଜନ୍ମରେ ଏଇଟା ତ ବାପାର ଶେଷ ଚିଠି। ତୁ ଭାବୁଥିବୁ ଏ ବୁଢ଼ା ବାପଟା ହଠାତ୍ କାହିଁକି ତୋତେ ଚିଠି ଲେଖି ବ୍ୟସ୍ତ କରାଉଛି। କ'ଣ କରିବି ରେ ଧନ, ତୁ ତ ମୋର ଏକମାତ୍ର ପୁଅ, ତୋ ଛଡ଼ା ଆଉ କାହାକୁ ମୋ ଦୁଃଖ କହିବି? ତୋ ବୋଉ ମଲାବେଳେ ତୋତେ ଟିକେ ଦେଖିବା ପାଇଁକି ଏତେ ବ୍ୟସ୍ତ ହେଉଥିଲା ଯେ ତୁ ବିଶ୍ୱାସ କରିପାରିବୁନି। ବିଛଣାରେ ଛଟପଟ ହୋଇ କହୁଥିଲା, ମୁଁ ବାବୁଟାକୁ ଏତେ ଖୋଜୁଛି, ତା ମନ କ'ଣ ଗୋଡ଼େଇ ହେଉନି? ସେ କ'ଣ ତା ବୋଉକୁ ଏମିତି ପର କରିଦେଲା? ସତରେ କ୍ୟାନ୍ସରର ଯନ୍ତ୍ରଣା ଠାରୁ ତୋତେ ନ ପାଇବାର ଯନ୍ତ୍ରଣା ତାକୁ ବହୁତ କଷ୍ଟ ଦେଇଥିଲା। ଗୋଟିଏ ବୋଲି ପୁଅର ମୁହଁ ଦେଖି ନପାରି ହାହାକାରରେ ତା ପ୍ରାଣବାୟୁ ଉଡ଼ିଗଲା। ତୋତେ ଜଣେଇଥିଲି, ତୁ ଆସିଲେ ତୋ ବୋଉର ଶବଟାକୁ ସ୍ୱର୍ଗଦ୍ୱାରକୁ ନେଇଯିବା ବୋଲି ଫୋନରେ କହିଥିଲି। 10,000 ଟଙ୍କା ପଠେଇ ଦେଇ କହିଲୁ, ଗୋଟେ ଶବଟାକୁ ପୋଡ଼ିବା ପାଇଁ ଏତେ କଷ୍ଟ, ଏତେ ଟଙ୍କା ଖର୍ଚ୍ଚ କରିବା କ'ଣ ଦରକାର? ବରଂ ବୋଉର ଶବଟାକୁ ଗାଁ ମଶାଣିରେ ପୋଡ଼ିଦିଅ। ତୁ ତ ଆସିଲୁ ନାହିଁ, ବରଂ ସେଇଠି ଶୁଦ୍ଧ ହୋଇ ପଡ଼ିଲୁ। ମୁଁ ଭାବୁଛି ମୋ ଶିକ୍ଷକ ଜୀବନରେ ଅନେକ ପିଲାଙ୍କୁ ମଣିଷ କଲି ସିନା, କିନ୍ତୁ ତତେ ମଣିଷଟିଏ କରି ଗଢ଼ି ପାରିଲିନି। ଏ ସଂସାରଟା ବଡ଼ ବିଚିତ୍ରରେ ବାପା। ଅର୍ଥ, ପଦପଦବୀ ଏବଂ ସାମାଜିକ ପ୍ରତିଷ୍ଠା ପାଇଁ ମଣିଷ ଆଜି ଯନ୍ତ୍ର ପାଲଟି ଯାଇଛି। ଯାହା କାନ୍ଧରେ ଦିନେ ଲାଉ ହେଉଥିଲା, ଯାହାକୁ ସେ ଘୋଡ଼ା କରି ପିଠିରେ ବସୁଥିଲା, ତାକୁ ଭୁଲି ଯାଇଛି। ଏ ଆଧୁନିକ ଶିକ୍ଷା କ'ଣ ଆମକୁ ଏହିପରି ମଣିଷ ହେବା ପାଇଁ ଶିଖେଇଛି? ବାବୁରେ, ଅନେକ ଥର ଭାବିଥିଲି ଏ ଗାଁ ଛାଡ଼ି କୁଆଡ଼େ ଯିବିନି, ବାପ ଗୋସବାପର ଏ ମାଟିକୁ ଛାଡ଼ିବିନି, କିନ୍ତୁ ଏ କାଳ କ'ଣ ମୋତେ ତା କରିବାକୁ ଦଉଛି? ଆଖିକୁ ଭଲ ଏବେ ଦିଶୁନି, ଦେହ ହାତ ବି ଥରୁଛି। ଆଗରୁ ପଡ଼ିଶା ଘରର ଲୋକମାନେ ଟିକେ ଦେଖାଶୁଣା କରୁଥିଲେ, ଏବେ ସେମାନେ ବି ମୁହଁ ମୋଡ଼ିଲେଣି। ମୁଁ ହାରିଗଲି ରେ ଧନ, ମୋ ନିଜଠାରେ ହିଁ ହାରିଗଲି। ଅସହାୟତା ଏବଂ ନିସଙ୍ଗତାରେ ଜଳି ଜଳି ଆଜି ଭିଟାମାଟି ଛାଡ଼ୁଛି। ବୃଦ୍ଧାଶ୍ରମରେ ଶେଷ ଜୀବନ କଟାଇବି। ସେଠାରେ ମୋ ପରି ଆହୁରି ଅନେକ ଅଭାଗା ଅସହାୟ ବୁଢ଼ା ମଣିଷ ଥିବେ। ମୁଁ ଜାଣେନି ସେଠାରେ ତୋ ପରି ସେମାନଙ୍କର ପୁଅ ଥିବେ କି ନାହିଁ, ହେଲେ ସେଠାରେ ସମସ୍ତେ ମୋ ପରି ଦୁଃଖୀ ମଣିଷ ହୋଇଥିବେ। ମୁଁ ମଲା ପରେ ସେମାନଙ୍କ କାନ୍ଧରେ ମଶାଣିକୁ ଯିବି। ଏଠି ରହିଲେ ମୋତେ କିଏ ମଶାଣିକୁ ନେବ? ହୁଏତ ମୋ ଶବକୁ କୁକୁର ଶିଆଳ ଖାଇଯିବେ। ଅନ୍ତତଃ ସେତିକି ନ ହେଉ। ତ ଠିକଣା ମୁଁ ବୃଦ୍ଧାଶ୍ରମର ମାଲିକଙ୍କୁ ଦେଇଦେଇଛି। ଯଦି ଖବର ପାଇ ଆସିପାରିଲୁ ଆସିବୁ, ନହେଲେ ନାହିଁ। ଏସବୁ କଥା ମୁଁ ଫୋନରେ କହିପାରିଥାନ୍ତି, କିନ୍ତୁ ଏତେ କଥା ଶୁଣିବାକୁ ତୋର ସମୟ କାହିଁ? ତେଣୁ ଚିଠିରେ ଲେଖିଲି, ସୁବିଧା ଦେଖି ପଢ଼ିବୁ। ହଁ, ପୈତୃକ ଡିହ ଖଣ୍ଡକ ଗାଁରେ ରଖିଲି, ତ କାମରେ ଆସିବ। ଶେଷରେ ତୋତେ ଗୋଟିଏ କଥା କହିବି ବାବୁ, ତୋ ପୁଅକୁ ସାହେବ ହେବା ପାଇଁ ବେଶୀ ପାଠ ପଢ଼େଇଲେ ପଢ଼ା ପଛକେ, ହେଲେ ଟଙ୍କା ରୋଜଗାରର ଯନ୍ତ୍ରଟିଏ ତିଆରି କରିବୁନି। ସବୁ କଥାକୁ ଟଙ୍କାରେ ତଉଲିବୁନି। ବଞ୍ଚିବା ପାଇଁ ସ୍ନେହ ପ୍ରେମର ବି ଆବଶ୍ୟକତା ଅଛି, ଏ କଥା ବୁଝେଇବୁ। ଚିଠିଟା ପଢ଼ି ଚିରିଦେବୁ, କାଳେ ତୋ ପୁଅ ହାତରେ ପଡ଼ିଯିବ। ଆଉ ମୁଁ ଚାହେଁ ନା ମୋ ପରି ତୋ ପୁଅଠାରୁ ତୁ ଏମିତି ହତାଦର ହ। ଆଉ ଲେଖିପାରୁନି ରେ ବାବା, ଆଖିରେ ଲୁହ ଭର୍ତ୍ତି ହେଇଗଲାଣି, କିଛି ଦିଶୁନି। ବୃଦ୍ଧାଶ୍ରମର ମାଲିକ ବି ଗାଡ଼ି ଆଣି ଦାଣ୍ଡରେ ଠିଆ କଲାଣି। ରହୁଛି, ତୋର ଶୁଭାକାଂକ୍ଷୀ ବାପା।